ମହମ୍ମଦ ଶାମିଙ୍କ ଭାଇ ବି କଲେ କମାଲ, ରଣଜୀ ଟ୍ରଫିରେ କଲେ ଜବରଦସ୍ତ ବୋଲିଂ। ବହୁତ ଜଲ୍ଦି ଭାରତୀୟ ଟିମ୍ରେ ପାଇବେ ସୁଯୋଗ। ରଣଜୀ ଟ୍ରଫି 2023ରୁ 2024ରେ ଉତ୍ତରପ୍ରଦେଶ ଏବଂ ବେଙ୍ଗଲ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଶୁକ୍ରବାରଠାରୁ କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଆରମ୍ଭ ହୋଇଛି। ବେଙ୍ଗଲ ମହମ୍ମଦ କୈଫକୁ ଦଳରେ ଏକ ଅଂଶ କରିଛି। ସେ ପ୍ଲେଇଂ ଏକାଦଶରେ ମଧ୍ୟ ସାମିଲ ହୋଇଛନ୍ତି। କୈଫ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ଶାମିଙ୍କ ଭାଇ ଅଟନ୍ତି। ଏହି ମ୍ୟାଚ୍ରେ କୈଫ ସାଂଘାତିକ ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ବେଙ୍ଗଲ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଉତ୍ତରପ୍ରଦେଶ ଦଳ ମାତ୍ର 60 ରନ୍ ସ୍କୋର ହିଁ କରିପାରିଥିଲା। ଉତ୍ତରପ୍ରଦେଶ ଦଳ ଟସ୍ ହରାଇ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଆସିଥିଲା। ଏହି ସମୟ ମଧ୍ୟରେ ଆର୍ଯ୍ୟନ ଜୁୟାଲ ଏବଂ ସମର୍ଥ ସିଂ ଓପନିଂ କରିବାକୁ ଆସିଥିଲେ। 11ଟି ବଲ୍ରେ 11 ରନ୍ ସ୍କୋର କରିବା ପରେ ଆର୍ଯ୍ୟନ ଆଉଟ୍ ହୋଇଥିଲେ। ତାଙ୍କୁ ସିନ୍ଧୁ ଜୟସ୍ୱାଲ ଆଉଟ୍ କରିଥିଲେ। ଏହାପରେ କୈଫ ବେଙ୍ଗଲ ପାଇଁ ଦ୍ୱିତୀୟ ୱିକେଟ୍ ନେଇଥିଲେ। କୈଫ ସମର୍ଥଙ୍କୁ ନିଜର ଶିକାର କରିଥିଲେ। ସମର୍ଥ 41ଟି ବଲ୍କୁ ସାମ୍ନା କରି 13 ରନ୍ ସଂଗ୍ରହ କରିଥିଲେ। ଏହାପରେ କୈଫ ସୌରଭ କୁମାର, ଭୁବନେଶ୍ୱର କୁମାର ଏବଂ ଅଙ୍କିତ ରାଜପୁତଙ୍କୁ ଆଉଟ୍ କରିଥିଲେ। ଏହି ମ୍ୟାଚ୍ରେ କୈଫ 5.5 ଓଭରରେ ମାତ୍ର 14 ରନ୍ ଦେଇଥିଲେ। ଏହା ସହ ଚାରୋଟି ୱିକେଟ୍ ନେଇଥିଲେ। ନିଜର ସାଂଘାତିକ ବୋଲିଂ ହେତୁ କୈଫ ଲାଇମଲାଇଟ୍କୁ ଆସିଛନ୍ତି। ସେ ଆନ୍ଧ୍ରପ୍ରଦେଶ ବିପକ୍ଷରେ ଖେଳି ପ୍ରଥମ ଶ୍ରେଣୀ ଡେବ୍ୟୁ କରିଥିଲେ। ସେ ଚଳିତ ବର୍ଷ ରଣଜୀ ଡେବ୍ୟୁ କରିଛନ୍ତି। କୈଫ ଏହା ପୂର୍ବରୁ ନଅଟି ତାଲିକା ଏ ମ୍ୟାଚ୍ ଖେଳିସାରିଛନ୍ତି। ଏଥିରେ ସେ 12ଟି ୱିକେଟ୍ ମଧ୍ୟ ନେଇଛନ୍ତି। ତେବେ କୈଫକୁ ତାଙ୍କ ଭାଇ ଶାମି ଭଳି ଆଗାମୀ ଦିନରେ ଭାରତୀୟ ଦଳରେ ସୁଯୋଗ ପାଇପାରନ୍ତି ବୋଲି ଆଲୋଚନା ହେଉଛି।